ନିର୍ବାଚନ ପାଇଁ ରାଜ୍ୟରେ ଜୋରଦାର ସଜବାଜ। ଗ୍ରାଉଣ୍ଡକୁ ଓହ୍ଲାଇବେ କି ନବୀନ? କର୍ମୀଙ୍କ ବଢ଼ୁଛି ଅପେକ୍ଷା। ନବୀନ ନିବାସରେ ଘନ ଘନ ବୈଠକ। ବିଜେପିକୁ ଦେବେ କି କଡ଼ା ଟକ୍କର? ପଞ୍ଚାୟତ ନିର୍ବାଚନକୁ ନେଇ ସାଧାରଣ ନିର୍ବାଚନ ଭଳି ଗରମାଗରମ ପରିବେଶ ସୃଷ୍ଟି ହେଲାଣି। ତୃଣମୂଳ ସ୍ତରରୁ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ରାଜ୍ୟର ତିନି ମୁଖ୍ୟ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପୁରା ଦମରେ ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଛନ୍ତି। କୌଣସି ବି ଦଳ ସାମାନ୍ୟତମ ଢିଲାପଣ ଦେଖାଇବାକୁ ପ୍ରସ୍ତୁତ ନୁହନ୍ତି। ଗୋଟିଏ ପଟେ ଶାସକ ବିଜେପି ପକ୍ଷରୁ ଗାଁ ଗାଁରେ ଦଳୀୟ ସଂଗଠନକୁ ଅଧିକ ସକ୍ରିୟ ଓ ମଜବୁତ କରିବା ପାଇଁ ଜୋରଦାର ସଜବାଜ ଚାଲିଛି। ସାଂସଦ, ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଓ ମଣ୍ଡଳ ସ୍ତରର ବରିଷ୍ଠ ନେତାମାନଙ୍କୁ ସୁଚାରୁ ରୂପେ ଦାୟିତ୍ୱ ବଣ୍ଟନ କରାଯାଇଛି। କେଉଁ ସ୍ଥାନରେ ଦଳ କମଜୋର ଅଛି, ତାହାର ସମୀକ୍ଷା କରାଯିବା ସହ ଲଗାତାର ସାଂଗଠନିକ ବୈଠକ ଜାରି ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ଲଢ଼େଇରେ ପଛରେ ପଡ଼ିନାହିଁ। ପିସିସି ସଭାପତି ନିଜେ ସିଧାସଳଖ ଜିଲ୍ଲା ସ୍ତରକୁ ଗସ୍ତ କରି ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଉଛନ୍ତି। ପଞ୍ଚାୟତ ସ୍ତରରେ ସଂଗଠନକୁ ପୁନରୁଦ୍ଧାର କରି ଭୋଟରଙ୍କ ନିକଟତର ହେବା ପାଇଁ କଂଗ୍ରେସ କ୍ୟାମ୍ପରେ ବି ଚାଲିଛି ଜୋରଦାର ସଜବାଜ। ତେବେ ଏହି ସବୁ ଚର୍ଚ୍ଚା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ବିଜେଡି ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନେଇ ଉଠୁଛି। ବିଜେଡି ନେତା ଓ ତୃଣମୂଳ ସ୍ତରର କର୍ମୀମାନେ ବାରମ୍ବାର ଦାବି କରୁଛନ୍ତି ଯେ ନବୀନ ପଟ୍ଟନାୟକ ସିଧାସଳଖ ଗାଁ ଓ ଜିଲ୍ଲା ସ୍ତରକୁ ଆସନ୍ତୁ, ଗ୍ରାଉଣ୍ଡରେ ସଂଗଠନର ସ୍ଥିତି ସମୀକ୍ଷା କରନ୍ତୁ ଏବଂ ନିଜେ ମଇଦାନକୁ ଓହ୍ଲାଇ କର୍ମୀଙ୍କ ମଧ୍ୟରେ ନୂଆ ଆଶା ଓ ଉତ୍ସାହ ସୃଷ୍ଟି କରନ୍ତୁ। ଗ୍ରାଉଣ୍ଡକୁ ଯିବା ପାଇଁ ନବୀନ ପଟ୍ଟନାୟକ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କର୍ମୀଙ୍କ ଅପେକ୍ଷା ଏଯାଏଁ ଶେଷ ହୋଇନାହିଁ। କିନ୍ତୁ ଅନ୍ୟପଟେ ନବୀନ ନିବାସରେ ଦୃଶ୍ୟ କିଛି ଅଲଗା ସୂଚନା ଦେଉଛି। ନବୀନ ନିବାସରେ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀର ପ୍ରମୁଖ ନେତାମାନଙ୍କୁ ଡାକି ଘନ ଘନ ସମୀକ୍ଷା ବୈଠକ କରାଯାଉଛି। ତୃଣମୂଳ ସ୍ତରରେ ସମସ୍ୟା, ସଂଗଠନର ସ୍ଥିତି ଏବଂ ନିର୍ବାଚନୀ ରଣନୀତିକୁ ନେଇ ଆଲୋଚନା ଚାଲିଛି। ଏବେ ସମଗ୍ର ରାଜନୀତିରେ ସବୁଠାରୁ ବଡ଼ ପ୍ରଶ୍ନ, ନବୀନ ପଟ୍ଟନାୟକ କେବେ ସିଧାସଳଖ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି? ଯଦି ନବୀନ ଜିଲ୍ଲା ଓ ପଞ୍ଚାୟତ ବୁଲିବେ, ତେବେ ଶାସକ ବିଜେପି ପାଇଁ ତାହା କେତେ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ସୃଷ୍ଟି କରିବ? ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ବାଜି ମାରିବ, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.